ସାତକୋଶିଆ ଅଭୟାରଣ୍ୟରେ ପ୍ରାଣ ହରାଇଥିବା ମହାବଳ ବାଘ ମହାବୀରର ମୃତ୍ୟୁ ଝିଙ୍କ ଗିଳିବା ଯୋଗୁଁ ନୁହେଁ, ଫାଶରେ ପଡ଼ିବା ଯୋଗୁଁ ହୋଇଥିଲା। ବାରାହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ପ୍ରାଣ ହରାଇଥିଲା ମହାବଳ ବାଘ। ମହାବୀରର ମୃତ୍ୟୁ ନେଇ ତଦନ୍ତ କରୁଥିବା ଦୁଇ କେନ୍ଦ୍ରୀୟ ବିଶେଷଜ୍ଞଙ୍କ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଏନ୍ଟିସିଏର ଡକ୍ଟର ଅମିତ ମଲ୍ଲିକ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India ଡବ୍ଲ୍ୟୁଆଇଆଇର କେ ରମେଶ ବାଘ ମୃତ୍ୟୁର ତଦନ୍ତ କରି ଏନ୍ଟିସିଏ ଡିଜି ଅନୁପ ନାୟକଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ଅନୁସାରେ ବାରାହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିଥିଲା ମହାବଳ ବାଘ। ଫାଶରୁ ମୁକୁଳିବାକୁ ଚେଷ୍ଟା କରି ତାର ବେକରେ ଗଭୀର କ୍ଷତ ହୋଇଥିଲା। ପରେ କ୍ଷତ ସଂକ୍ରମଣ ହେବା ସହ ସେପ୍ଟିସେମିଆ ଯୋଗୁଁ ବହୁ ଅଙ୍ଗ ଅଚଳ ହୋଇଯାଇଥିଲା। ଏଥିଯୋଗୁଁ ବାଘ ପ୍ରାଣ ହରାଇଥିଲା। ତେବେ ପୋଷ୍ଟମର୍ଟମ ବେଳେ ମହାବଳ ପେଟରୁ ଝିଙ୍କ କାଠି ମିଳିଥିଲା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗତ ଜୁନ୍ ମାସରେ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ଅଣାଯାଇଥିଲା ମହାବଳ ବାଘ ମହାବୀରକୁ। ତେବେ ଗତ ନଭେମ୍ବର 14 ତାରିଖରେ ତାର ମୃତଦେହ ମିଳିଥିଲା। ପୁଣି ଥରେ କହି ରଖୁଛୁ, ସାତକୋଶିଆ ଅଭୟାରଣ୍ୟରେ ପ୍ରାଣ ହରାଇଥିବା ମହାବଳ ବାଘ ମହାବୀରର ମୃତ୍ୟୁ ଝିଙ୍କ ଗିଳିବା ଯୋଗୁଁ ନୁହେଁ, ଫାଶରେ ପଡ଼ିବା ଯୋଗୁଁ ହୋଇଥିଲା। ବାରାହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ପ୍ରାଣ ହରାଇଥିଲା ମହାବଳ ବାଘ। ମହାବୀରର ମୃତ୍ୟୁ ନେଇ ତଦନ୍ତ କରୁଥିବା ଦୁଇ କେନ୍ଦ୍ରୀୟ ବିଶେଷଜ୍ଞଙ୍କ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଏନ୍ଟିସିଏର ଡକ୍ଟର ଅମିତ ମଲ୍ଲିକ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India ଡବ୍ଲ୍ୟୁଆଇଆଇର କେ ରମେଶ ବାଘ ମୃତ୍ୟୁର ତଦନ୍ତ କରି ଏନ୍ଟିସିଏ ଡିଜି ଅନୁପ ନାୟକଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ଅନୁସାରେ ବାରାହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିଥିଲା ମହାବଳ ବାଘ। ଫାଶରୁ ମୁକୁଳିବାକୁ ଚେଷ୍ଟା କରି ତାର ବେକରେ ଗଭୀର କ୍ଷତ ହୋଇଥିଲା। ପରେ କ୍ଷତ ସଂକ୍ରମଣ ହେବା ସହ ସେପ୍ଟିସେମିଆ ଯୋଗୁଁ ବହୁ ଅଙ୍ଗ ଅଚଳ ହୋଇଯାଇଥିଲା। ଏଥିଯୋଗୁଁ ବାଘ ପ୍ରାଣ ହରାଇଥିଲା। ତେବେ ପୋଷ୍ଟମର୍ଟମ ବେଳେ ମହାବଳ ପେଟରୁ ଝିଙ୍କ କାଠି ମିଳିଥିଲା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗତ ଜୁନ୍ ମାସରେ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ଅଣାଯାଇଥିଲା ମହାବଳ ବାଘ ମହାବୀରକୁ। ତେବେ ଗତ ନଭେମ୍ବର 14 ତାରିଖରେ ତାର ମୃତଦେହ ମିଳିଥିଲା।